ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ଆଜିର ପ୍ରଥମ ଅପଡେଟ୍ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସିଥିବା ଲେଟର। ଲେଟର ନମ୍ବର ରହିଛି 598, ଡେଟେଡ଼ ରହିଛି 18/1/2021। ଲେଟରଟି କରିଛନ୍ତି Bhupendra S Punia, IAS, State Project Director। ଲେଟରଟି କରାଯାଇଛି to all the district education officers Odisha, to all the district project coordinators SS Odisha ଏବଂ all the block education officers Odisha। Subject ରହିଛି extension of tenure of the SMC or SMDC in view of COVID-19। ଯେହେତୁ କୋଭିଡ଼-19 ଚାଲୁ ରହିଛି, ତେଣୁକରି SMC ବା SMDCକୁ ଏକ୍ସଟେନସନ୍ କରାଯାଇଛି। ରେଫରେନ୍ସ ନମ୍ବର ରହିଛି ଓସେପା ଲେଟର ନମ୍ବର 5314, ଡେଟେଡ଼ ରହିଛି 17/8/2020। Madam Sir, in inviting a reference to the letter and subject cited above, I am to say that in view of COVID-19, the concerned DOs are authorized to extend the tenure of the SMC or SMDC till 31st March 2021. The extension should be done with due approval of Collector cum Chairperson, Samagra Shiksha। ତ ଏଥିରେ ଲେଟରଟି କରାଯାଇଛି, ଯେହେତୁ କୋଭିଡ଼-19 ସିଚୁଏସନ୍ ଚାଲିଛି, ତେଣୁକରି DO ମାନଙ୍କୁ ଅଥରାଇଜ୍ କରାଯାଇଛି 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ SMC ବା SMDCର କାର୍ଯ୍ୟକାଳ ବଢ଼ାଇବା ପାଇଁ ଏବଂ ଏହା କଲେକ୍ଟରଙ୍କ ଜରିଆରେ ଆପ୍ରୁଭାଲ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମଟି କରିବା ବା ଏହି କାର୍ଯ୍ୟକାଳ ବଢ଼ାଇବା ପାଇଁ ଲେଟରଟି କରାଯାଇଛି। Copy to the all collectors, Collector cum Chairperson, Samagra Shiksha Odisha for information and necessary action. Copy to the PS to Principal Secretary to Government, S and ME Department for kind information of the Principal Secretary। ଅପଡେଟ୍ ରହିଛି ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ। କରୋନା ବେଳେ 20,000 ବିଦ୍ୟାଳୟରେ ହେଲା ନୂଆ ସଂଯୋଗ। ଏଣିକି ରୋଷେଇ କରିବେ 13,000 SHG group. Bhubaneswar, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ବିବିଧ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବା ପରେ ବିବିଧ ନିଷ୍ପତ୍ତି ନିଆଯାଇଛି। 30 ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ବିଭାଗ ପକ୍ଷରୁ ହୋଇଥିବା ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କରୋନା ପ୍ରାଦୁର୍ଭାବ ଅଧିକ ଥିବାବେଳେ ସ୍କୁଲର ଭିତ୍ତିଭୂମି ସଜଡ଼ା ଯାଉଛି। ସ୍କୁଲ କର୍ମଚାରୀଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟରୁ ମୁକ୍ତ କରିବାକୁ ରାଜ୍ୟର 13,269 ନୂଆ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟର ମୋଟ 55,502 ସ୍କୁଲ ମଧ୍ୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲର ରୋଷେଇ ଦାୟିତ୍ୱ ଉକ୍ତ ଗ୍ରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ବିଭିନ୍ନ ସମୟରେ ସ୍କୁଲ ମଧ୍ୟାହ୍ନ ଭୋଜନ କାଠରେ ରୋଷେଇ କରିବା ଯୋଗୁଁ ଅଘଟଣ ଘଟିବା ସହ ଅସ୍ୱାସ୍ଥ୍ୟକର ପରିବେଶ କ୍ୟାମ୍ପସରେ ସୃଷ୍ଟି ହେଉଛି। କରୋନା ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ଥିବାବେଳେ 20,000 ନୂତନ ଗ୍ୟାସ୍ ସଂଯୋଗ କରାଯାଇଛି। ରାଜ୍ୟରେ ମୋଟ 42,000 ସ୍କୁଲକୁ ଗ୍ୟାସ୍ ସଂଯୋଗ କରାଯାଇଥିବା ବେଳେ ଅବଶିଷ୍ଟ ସ୍କୁଲରେ ଖୁବଶୀଘ୍ର ଗ୍ୟାସ୍ ସଂଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ୟୁନିସେଫ୍ ଓ ବିଭାଗର ମିଳିତ ସହଭାଗିତାରେ ମୋଟ 5,000 ସ୍କୁଲରେ ହ୍ୟାଣ୍ଡୱାଶ୍ ଷ୍ଟେସନ ଲଗାଯାଇଛି। ଏଥିରେ ଚାରୋଟି ଟ୍ୟାପ୍ ଭିନ୍ନ ଦିଗରେ ଥିବାବେଳେ ବିଦ୍ୟାର୍ଥୀ ସହଜରେ ବ୍ୟବହାର କରିବେ। 3,000 ମୋବାଇଲ ଭ୍ରାମ୍ୟମାଣ ହାତ ଧୁଆ ଯନ୍ତ୍ର ମଧ୍ୟ ଲଗାଯାଇଛି। ରାଜ୍ୟର 43,000 ପାଚେରୀ ଥିବା ବିଦ୍ୟାଳୟରେ କିଚେନ୍ ଗାର୍ଡେନ୍ କରିବା ପାଇଁ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ତେବେ କରୋନା କଟକଣା ସତ୍ତ୍ୱେ ମୋଟ 16,823 ବିଦ୍ୟାଳୟରେ କିଚେନ୍ ଗାର୍ଡେନ୍ କାର୍ଯ୍ୟକ୍ରମ ସଫଳ ହୋଇଥିବା ଏଯାବତ୍ ପ୍ରାୟ 26,000 ସ୍କୁଲରେ କାମ ଶେଷ ହୋଇନି। ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ 55,522 ସ୍କୁଲରେ ଗ୍ୟାସ୍ ସଂଯୋଗ କରାଯିବ ନିଷ୍ପତ୍ତି ହୋଇଥିବା ପ୍ରକାଶ। ଆଜିର ତୃତୀୟ ଅପଡେଟ୍ ବା ପ୍ରମୁଖ ଅପଡେଟ୍ ରହିଛି ହ୍ୱାଟ୍ସଆପ୍କୁ କେନ୍ଦ୍ରର ତାଗିଦ, ଗୋପନୀୟତା ସର୍ତ୍ତ ପ୍ରତ୍ୟାହାର କର, ସିଇଓଙ୍କୁ ରିପୋର୍ଟ ତଲବ। ଏହା ନିଶ୍ଚିତ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା କ'ଣ ରହିଛି ସୂଚନା। ନୂଆଦିଲ୍ଲୀ, ହ୍ୱାଟ୍ସଆପ୍କୁ କଡ଼ା ତାଗିଦ କରିଛନ୍ତି କେନ୍ଦ୍ର ସରକାର। କମ୍ପାନୀ ଗୋପନୀୟତା ସର୍ତ୍ତରେ କରିଥିବା ପରିବର୍ତ୍ତନକୁ ତୁରନ୍ତ ପ୍ରତ୍ୟାହାର କରିବା ସରକାରଙ୍କ ପକ୍ଷରୁ ଚିଠି ଲେଖି କୁହାଯାଇଛି। କମ୍ପାନୀ ପକ୍ଷରୁ କୌଣସି ପ୍ରକାର ଏକତରଫା ପରିବର୍ତ୍ତନ ଉଚିତ ଏବଂ ଗ୍ରହଣୀୟ ନୁହେଁ ବୋଲି ସରକାର ହ୍ୱାଟ୍ସଆପ୍ CEO bill ଲେଖିଥିବା ଚିଠିରେ କହିଛନ୍ତି। ସରକାର ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଭାରତ ବିଶ୍ୱସ୍ତରରେ ହ୍ୱାଟ୍ସଆପର ସବୁଠୁ ଅଧିକ ବ୍ୟବହାରକାରୀ ଦେଶ ଏବଂ ଏହା କମ୍ପାନୀ ପାଇଁ ସବୁଠୁ ବଡ଼ ବଜାର। ହ୍ୱାଟ୍ସଆପର ସେବା ଏବଂ ଗୋପନୀୟତା ନୀତିରେ ପ୍ରସ୍ତାବିତ ପରିବର୍ତ୍ତନ ଭାରତୀୟ ନାଗରିକମାନଙ୍କ ପସନ୍ଦ ଓ ସ୍ୱାଧୀନତାକୁ ନେଇ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ତେଣୁ କମ୍ପାନୀ ପକ୍ଷରୁ ତୁରନ୍ତ ଏହି ପରିବର୍ତ୍ତନକୁ ପ୍ରତ୍ୟାହାର କରିବା ସହିତ ସୂଚନା ଗୋପନୀୟତା, ଚୟନ କରିବାର ସ୍ୱାଧୀନତା ତଥା ତଥ୍ୟ ସୁରକ୍ଷାକୁ ନେଇ ନିଜର ଦୃଷ୍ଟିକୋଣ ଉପରେ ବିଚାର କରିବାକୁ ସରକାର କହିଛନ୍ତି। ଚିଠିରେ କୁହାଯାଇଛି ଯେ ଭାରତୀୟମାନଙ୍କୁ ଉପଯୁକ୍ତ ସମ୍ମାନ କରାଯିବା ଦରକାର। ହ୍ୱାଟ୍ସଆପର ସେବା ଗୋପନୀୟତା ସର୍ତ୍ତରେ କୌଣସି ପ୍ରକାର ଏକତରଫା ପରିବର୍ତ୍ତନ ଅନୁଚିତ ଏବଂ ଗ୍ରହଣୀୟ ନୁହେଁ। ସୂଚନା ଅନୁସାରେ, ସୂଚନା ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟିର ବୈଠକ ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ହ୍ୱାଟ୍ସଆପର ଗୋପନୀୟତା ନୀତିରେ ପରିବର୍ତ୍ତନ ଉପରେ ଆଲୋଚନା କରାଯିବ। ଏହି ବୈଠକରେ ଫେସବୁକ୍ ଓ ଟ୍ୱିଟର ଅଧିକାରୀମାନେ ବି ଉପସ୍ଥିତ ରହିବେ। କମିଟି ପକ୍ଷରୁ ଫେସବୁକ୍ ଓ ଟ୍ୱିଟର ଅଧିକାରୀମାନଙ୍କୁ ସମନ ଜାରି କରାଯାଇ ରିପୋର୍ଟ ତଲବ କରାଯାଇଛି। ଆଜିର ଚତୁର୍ଥ ଅପଡେଟ୍ ରହିଛି, ମୋ ସ୍କୁଲ ଅଭିଯାନରେ ଷ୍ଟୁଡେଣ୍ଟ ଆଡପ୍ସନ୍ କାର୍ଯ୍ୟକ୍ରମ, ସ୍କୁଲ ପିଲାଙ୍କୁ ପୋଷ୍ୟ ନେବେ ପୁରାତନ ଛାତ୍ରଛାତ୍ରୀ। ଆସନ୍ତା ବର୍ଷ 100 ସ୍କୁଲ ହେବ ମଡେଲ ସ୍କୁଲ। ଉତ୍ତମ ପ୍ରଦର୍ଶନ ଶିକ୍ଷକଙ୍କୁ ପୁରସ୍କାର। ସହାୟତା ରାଶିରେ smart classroom, robotics, building as a learning aid କାର୍ଯ୍ୟକ୍ରମ। ଯୋଡ଼ି ହୋଇଛନ୍ତି 1.82 ଲକ୍ଷ ପୁରାତନ ଛାତ୍ରଛାତ୍ରୀ। ଭୁବନେଶ୍ୱର, ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆରମ୍ଭ ହୋଇ କରାଯିବ ଷ୍ଟୁଡେଣ୍ଟ ଆଡପ୍ସନ୍ କାର୍ଯ୍ୟକ୍ରମ। ଏଥିରେ ପୁରାତନ ଛାତ୍ରଛାତ୍ରୀ ଓ ଇଚ୍ଛୁକ ବ୍ୟକ୍ତିବିଶେଷ 100 ସ୍କୁଲର 1000 ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବେ। ସେମାନଙ୍କର ପାଠପଢ଼ାର ସବୁ ଦାୟିତ୍ୱ ନେବେ ପ୍ରଶାସନିକ ଅଧିକାରୀ। ରାଜନୈତିକ ବ୍ୟକ୍ତିବିଶେଷ, କର୍ପୋରେଟ୍ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ମୋ ସ୍କୁଲ ଅଭିଯାନର ସପ୍ତମ ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 2021-22 ଆର୍ଥିକ ବର୍ଷ ପାଇଁ ନିଆଯିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା ଏକ ବର୍ଷ ମଧ୍ୟରେ 30 ଜିଲ୍ଲାରେ 100 ସ୍କୁଲକୁ ଚୟନ କରାଯାଇ ସେଗୁଡ଼ିକ ମଡେଲ ସ୍କୁଲ ଭାବରେ ବିକଶିତ କରାଯିବ। ଏଥିରେ ପ୍ରତ୍ୟେକ ଜିଲ୍ଲାରୁ ଅତିକମରେ ତିନୋଟି ଲେଖାଏଁ ବିଦ୍ୟାଳୟ ରହିବ। ଅଭିଭାବକମାନେ ବେସରକାରୀ ସ୍କୁଲ ପରିବର୍ତ୍ତେ କିଭଳି ସରକାରୀ ସ୍କୁଲରେ ନିଜ ପିଲାଙ୍କୁ ପାଠ ପଢ଼ାଇବାକୁ ଆଗ୍ରହ ଦେଖାଇବେ, ସେହିଭଳି ଭାବେ ବିକାଶ କରିବାକୁ ଶ୍ରୀମତୀ ବାଗଚୀ ଗୁରୁତ୍ୱ ଦେଇଥିଲେ। ମୋ ସ୍କୁଲ ପକ୍ଷରୁ ଆସନ୍ତା ଶିକ୍ଷାବର୍ଷଠୁ ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରାଯାଇ ଉତ୍ସାହିତ କରିବା ପାଇଁ ପୁରସ୍କୃତ କରାଯିବ। ଆଗାମୀ ଦିନରେ ପ୍ରଥମ ଥର ପାଇଁ ମୋ ସ୍କୁଲ ଅଭିଯାନର ସହାୟତା ରାଶିରେ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ରୋବୋଟିକ୍ସ ଏବଂ ବିଲ୍ଡିଂ ଆଜ୍ ଏ ଲର୍ଣ୍ଣିଂ ଏଡ୍ ଭଳି ତିନୋଟି ନୂଆ କାର୍ଯ୍ୟକ୍ରମ କରିବାକୁ ସ୍ଥିର ହୋଇଛି। ସେହିପରି ଖୁବଶୀଘ୍ର ବୈଷୟିକ ବିଜ୍ଞାନ ସହଯୋଗରେ ରାଜ୍ୟର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ସମାବେଶର ଆୟୋଜନ କରାଯିବ। ମେଣ୍ଟର କନେକ୍ଟ କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟରୁ 100 ବିଦ୍ୟାଳୟକୁ ମନୋନୀତ କରାଯାଇ 100 ଜଣ ମେଣ୍ଟରଙ୍କୁ ଚୟନ କରାଯାଇଛି। ଷ୍ଟୁଡେଣ୍ଟ ମେଣ୍ଟରିଂ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। 2020-21 ଶିକ୍ଷାବର୍ଷରେ 30 ଜିଲ୍ଲାର 8877 ସ୍କୁଲର 57,49,28,383 ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ ପୁରାତନ ଛାତ୍ରଛାତ୍ରୀ 19,16,49,814 ଟଙ୍କା ପ୍ରଦାନ କରିଛନ୍ତି। ସରକାର ଦେଇଛନ୍ତି 38,32,87,628 ଟଙ୍କା। ଗତ ବର୍ଷରେ ମୋଟ 1.82 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ଯୋଡ଼ା ଯାଇଛି। ମୋ ସ୍କୁଲ ମୋବାଇଲ ଆପ୍ରେ 75,000 ସଦସ୍ୟ ଯୋଡ଼ି ହୋଇଛନ୍ତି। ସେହିପରି ଅଭିଯାନରେ ଚାରୋଟି ଆନ୍ତର୍ଜାତୀୟ ସଂସ୍ଥା ଥିବା ସାତଟି ଜାତୀୟ ସ୍ତରୀୟ ସଂସ୍ଥା ସହ ମିଳିତ ଭାବେ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ କୋଡ୍ କ୍ଲବ୍, ସ୍ମାର୍ଟ କ୍ଲାସରୁମ୍, ଭିତ୍ତିଭୂମି ବିକାଶ ସହ ଶିକ୍ଷକ ପ୍ରଶିକ୍ଷଣ ଓ ଭର୍ଚୁଆଲ ଲର୍ଣ୍ଣିଂ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ହେବାକୁ ଲକ୍ଷ୍ୟ ରହିଛି। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ, ବିଭାଗର ଅତିରିକ୍ତ ସଚିବ ରସିଦ ଖାନ, ବିଭାଗୀୟ ବିତ୍ତ ପରାମର୍ଶଦାତା ରତିକାନ୍ତ ମହାପାତ୍ର, ଏସ୍ସି ଓ ଏସ୍ଟି ଉନ୍ନୟନ ବିଭାଗ ନିର୍ଦ୍ଦେଶକ ପୁନମ ଗୁହା, ମୋ ସ୍କୁଲ ସଦସ୍ୟ ସଚିବ ତଥା ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ, ଅଭିଯାନର ଭାରପ୍ରାପ୍ତ ଅଧିକାରୀ ପ୍ରତିଭା ଦୋରା, ମୁଖ୍ୟ ପରିଚାଳନା ଅଧିକାରୀ ଅମରଜିତ ଜେନା, ଢେଙ୍କାନାଳ ଓ ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ଥିଲେ।
ଆଜିର ଅନ୍ୟ ଏକ ଅପଡେଟ୍ ରହିଛି ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ଗଞ୍ଜାମ ଛତ୍ରପୁରଙ୍କ ତରଫରୁ ଆସିଥିବା ଏକ ନ୍ୟୁଜ୍। ନ୍ୟୁଜ୍ ନମ୍ବର ରହିଛି 14, ଡେଟ୍ ରହିଛି 18/1/2021। ତ ବିଷୟରେ ରହିଛି 72ତମ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ। ତ ଜାଣିବା କ'ଣ ରହିଛି ସୂଚନା। ଛତ୍ରପୁର, ତା 18/1/2021 ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସ ମହାସମାରୋହରେ ପାଳନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଉକ୍ତ ବୈଠକରେ ସାମାଜିକ
ଦୂରତ୍ୱ, ମାସ୍କ ପରିଧାନ ଓ ସାନିଟାଇଜର ବ୍ୟବହାର କରି କୋଭିଡ କଟକଣା ନିୟମ ଅନୁଯାୟୀ ଜନରାଜ୍ୟ ଦିବସ ପାଳନ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ପ୍ରାପ୍ତ ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ସାଧାରଣ ଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜନରାଜ୍ୟ ଦିବସ ଦିନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ରାମଧୁନ ପରିବେଷଣ। ସକାଳ 7ଟା 15 ମିନିଟ୍ ସମୟରେ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ଏବଂ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ମୁଖ୍ୟ ଅତିଥି ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି କରୋନା ଯୋଦ୍ଧା ଓ ଉପସ୍ଥିତ ସୀମିତ ଜନତାଙ୍କୁ ଉଦ୍ବୋଧନ ଦେବା ସହ ଅଭିବାଦନ ଗ୍ରହଣ କରିବେ। କରୋନା କଟକଣା ଯୋଗୁଁ ପ୍ୟାରେଡ୍ରେ କେବଳ ପୋଲିସ ବାହିନୀ ଦ୍ୱାରା ଅଭିବାଦନ ଗ୍ରହଣ କରାଯିବ। ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗତ ସ୍ୱାଧୀନତା ଦିବସରେ ଯେପରି କୋଭିଡ ନିୟମ ଅନୁଯାୟୀ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା, ସେହିପରି ଚଳିତ ଜନରାଜ୍ୟ ଦିବସରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଶିକ୍ଷାନୁଷ୍ଠାନର ମୁଖ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ତିନି ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜାତୀୟ ସଙ୍ଗୀତ ଗାନ ପୂର୍ବକ ପତାକା ଉତ୍ତୋଳନ କରାଇବେ। କୋଭିଡ ଯୋଦ୍ଧାମାନଙ୍କୁ ବ୍ଲକ ସ୍ତରରେ ସମ୍ମାନିତ କରାଯିବ। ଜାତୀୟ ଦିବସକୁ ସ୍ମରଣୀୟ କରିବା ନିମନ୍ତେ ଜାନୁଆରୀ 26 ତାରିଖ ସନ୍ଧ୍ୟା ସମୟରେ ସମସ୍ତ ସରକାରୀ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ସହର ଦୋକାନ ବଜାରରେ ଆଲୋକସଜ୍ଜା କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଓ ଅନ୍ୟାନ୍ୟ ଲାଇନ ବିଭାଗୀୟ ଅଧିକାରୀ କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିଗଣ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା କାର୍ଯ୍ୟକ୍ରମ ପ୍ରସ୍ତାବ ଆଗତ କରି ବୈଠକକୁ ପରିଚାଳନା କରିଥିଲେ। ଅନ୍ୟ ଏକ ଅପଡେଟ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରଙ୍କ ତରଫରୁ ଆସିଥିବା ଏକ ଲେଟର। ଲେଟର ନମ୍ବର ରହିଛି 877, ଡେଟେଡ଼ ରହିଛି 19/1/2021। ଲେଟର କରାଯାଇଛି to all headmasters or headmistress of all type schools. Subject ରହିଛି restriction on visit of teachers to office. ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଫିସ୍ ଯିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଏହି ଲେଟରରେ ଏହି ସବଜେକ୍ଟଟି ରହିଛି। ତ ଦେଖିବା କ'ଣ ରହିଛି ସୂଚନା। Madam, sir, it is observed that in spite of repeated instructions, most of the teachers are visiting this office almost every day for no reason during the school hours, for which the teaching learning process of the students is hampered a lot. The office work is also affected due to heavy rush of teachers. Earlier, you are instructed to depute your clerk for any official work, and if any teacher visits the office must obtain prior permission from the head of the institution. Therefore, you are directed to depute non-teaching staff for any kind of official work and not to allow any teacher to visit the office without any valid reason. Any deviation of the instruction will be viewed seriously and action as deemed fit shall be initiated against the head of the institutions. Copy to all block education officers for information and necessary action.
ଆଜିର ଅନ୍ତିମ ଅପଡେଟ୍ ରହିଛି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡକୁ ଚ୍ୟାଲେଞ୍ଜ।
କଟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଶିକ୍ଷକ ନିଯୁକ୍ତି ନେଇ 2020 ଅକ୍ଟୋବର 23ରେ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ହାଇକୋର୍ଟ ବିଦ୍ୟାଳୟ ଗଣଶିକ୍ଷା ସଚିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ନୋଟିସ୍ ଜାରି କରିଛନ୍ତି। ମାମଲାରେ 6 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ହାଇକୋର୍ଟର ବିଚାରାଧୀନ ମାମଲାର ଚୂଡ଼ାନ୍ତ ଫଳାଫଳ ଉପରେ ନିର୍ଭର କରିବ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଶିକ୍ଷକ ନିଯୁକ୍ତି ନେଇ 2020 ଅକ୍ଟୋବର 23ରେ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆବେଦନରେ ଦର୍ଶାଯାଇଛି ଯେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ସମ୍ପର୍କରେ ବିଭାଗ ପକ୍ଷରୁ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏହି ବିଜ୍ଞପ୍ତିକୁ ଉଲ୍ଲଂଘନ କରି ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କ୍ଷେତ୍ରରେ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଉଲ୍ଲଂଘନ କରାଯିବା ଦ୍ୱାରା ବହୁ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହେବେ।
ସ୍ନାତକ ଡିଗ୍ରୀ ସହିତ ସିଟି ଯୋଗ୍ୟତା ଥିବା ବହୁ ପ୍ରାର୍ଥୀମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଜେପି ଜେନା ମାମଲା ପରିଚାଳନା କରୁଛନ୍ତି।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡେଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।